ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛନ୍ତି। 6 ଆଇଏଏସ୍କୁ 6 ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ଖଣି ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର, ଆଇଏଏସ୍ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ପର୍ଯ୍ୟଟନ ବିଭାଗର କମିଶନର ତଥା ସଚିବ ବଲବନ୍ତ ସିଂଙ୍କୁ ପୁରୀର ଦାୟିତ୍ୱ ଦିଆଯାଉଛି। ଆଇଏଏସ୍ ବିନୀତ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲା ଦେଖିବେ। ଅନ୍ୟପଟେ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଓ ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ଗୁରୁ ଦାୟିତ୍ୱ ଦିଆଯାଉଛି ଜିଲ୍ଲାପାଳଙ୍କ ଉପରେ। କେ ସୁଦର୍ଶନ ଚକ୍ରବର୍ତ୍ତୀ, ବଲବନ୍ତ ସିଂ, ସମର୍ଥ ବର୍ମା ବିଶେଷ ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଅନ୍ୟପଟେ ତ୍ରିଲୋଚନ ମାଝୀ, ଯାମିନୀ ଷଡ଼ଙ୍ଗୀ ଏବଂ ବିନୀତ ଭରଦ୍ୱାଜଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ବସିଛି। ବୈଠକରେ ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଲୋକଙ୍କୁ ସମ୍ଭାବ୍ୟ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସମୟରେ ଟେଲିଫୋନ ସେବା, ବିଦ୍ୟୁତ ଶକ୍ତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ଆଲୋଚନା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁ ବିଭାଗ ପ୍ରସ୍ତୁତ ହୋଇ ରହୁଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। 14 ଜିଲ୍ଲାରେ 23ରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ, କଲେଜକୁ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉଛି।